ଅଭିଯୋଗର ଜବାବ ଦେଲେ ନିର୍ବାଚନ କମିଶନ। ଭୋଟର ଫଟୋ ପରିଚୟ ପତ୍ର ବା ଇପିଆଇସି ନମ୍ବର ସମାନ ଥିଲେ ସେମାନେ ଡୁପ୍ଲିକେଟ୍ କିମ୍ବା ଫେକ୍ ଭୋଟର ନୁହନ୍ତି। ବିକେନ୍ଦ୍ରୀକୃତ ଏବଂ ମାନୁଆଲ ପ୍ରକ୍ରିୟା ଯୋଗୁଁ ଏକାଧିକ ଭୋଟରଙ୍କୁ ସମାନ ଇପିଆଇସି ନମ୍ବର ମିଳିଥିଲା। ତେବେ ଭୋଟର ଫଟୋ ପରିଚୟପତ୍ର ନମ୍ବର ସମାନ ଥିଲେ ବି ସେମାନଙ୍କ ଜନସଂଖ୍ୟା ସଂକ୍ରାନ୍ତୀୟ ବିବରଣୀ, ନିର୍ବାଚନ ମଣ୍ଡଳୀ ଓ ପୋଲିଂ ବୁଥ୍ ଅଲଗା ରହୁଛି। ପଞ୍ଜୀକୃତ ହୋଇଥିବା ବୁଥ୍ରେ ହିଁ ଜଣେ ଭୋଟର ମତଦାନ କରିପାରିବେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ନିର୍ବାଚନ କମିଶନ। କିଛିଦିନ ପୂର୍ବରୁ ଭୋଟର ତାଲିକାରେ ହେରଫେର ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଭିଯୋଗ ପରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଆରମ୍ଭ ହୋଇଥିଲା ଚର୍ଚ୍ଚା।
चुनाव करीब आता है तो शायद घबराहट से कि लोग उन्हें वापस ना चुने, चुनाव प्रक्रिया पे प्रश्न उठाना शुरू कर देते हैं। अब तृणमूल कांग्रेस ने कुछ प्रश्न उठाए, उसका बड़ा सटीक जवाब आया है चुनाव आयोग से। यदि दो राज्यों में जिनमें दो अलग व्यक्ति हैं, दो अलग फोटो है, दो अलग नाम है, दो अलग बूथ है, उन पे अगर एक ही इलेक्शन नंबर कार्ड हो तो उससे कैसे चुनाव प्रक्रिया में फर्क पड़ सकता है? क्योंकि उसका दुरुपयोग थोड़ी ना हो सकता है। यूपी का कार्ड थोड़ी ना पश्चिम बंगाल में हो सकता है, जब व्यक्ति ही अलग है, स्थान ही अलग है, बूथ ही अलग है। तो मुझे लगता है बड़ा सटीक जवाब आया चुनाव आयोग का।
ମମତା ବାନାର୍ଜୀ ଯେଉଁ କରିଛନ୍ତି, ଗୋଟେ ଡିସ୍ପ୍ୟୁଟ୍ କରିଛନ୍ତି ଯେ ଚାରି ଇପିଆଇସିକୁ ଜାଲିଆତି କରି ଗୋଟିଏ ଇପିଆଇସି ଅନ୍ୟ ରାଜ୍ୟରେ ୟୁଟିଲାଇଜ୍ କରିକି ଭୋଟ ଦେଇଛନ୍ତି ଏବଂ ତା ଫଳରେ ବିଜେପି ଭୋଟରେ ଜିତିଛି ବୋଲି ଆଲିଗେସନ୍ କରିଛନ୍ତି। ତା ଉପରେ ବର୍ତ୍ତମାନ ନିର୍ବାଚନ କମିଶନ ଗୋଟେ ସ୍ପଷ୍ଟୋକ୍ତି କରିଛନ୍ତି। ସେଥିରେ ସେ କହୁଛନ୍ତି ଯେ ଏ ଯୋଉ ଯଦିଓ ଇପିଆଇସି ନିଶ୍ଚିତ ଭାବରେ କିଛି ଭୁଲ ହେଇଛି ମାନିଛନ୍ତି, କିନ୍ତୁ ସେଟା କୌଣସି ପ୍ରକାର ମାନେ ଜାଣିକି ହୋଇନାହିଁ ଏବଂ ସେ ନିର୍ଦ୍ଦେଶରେ କହିଛନ୍ତି ଯେ ଯେହେତୁ ମାନୁଆଲି ପ୍ରୋସେସ୍ ଆଗରୁ ଥିଲା ଏବଂ ଗୋଟେ ଚିରାଚରିତ ପଦ୍ଧତିରେ ଚାଲିଥିଲା, ସେଥିପାଇଁ ଏଭଳିଆ ହେଇଛି। ଏବଂ ଏଥିରେ ମଧ୍ୟ ସ୍ପେସିଫିକ୍ କହିଛନ୍ତି ଯେ ଇପିଆଇସି ଯେଉଁଟା ଅଛି, ଗୋଟେ ରାଜ୍ୟ ଲୋକ ଅନ୍ୟ ରାଜ୍ୟରେ କରିପାରିବନି, କାରଣ ଇପିଆଇସି ସ୍ପେସିଫିକ୍ ରହେ କେଉଁ ରାଜ୍ୟ, କେଉଁ କନଷ୍ଟିଚୁଏନ୍ସି ଏବଂ ଯଦିଓ କିଛି ଲୋକଙ୍କ ନାଁ ହୁଏତ ସମାନ ଥାଇପାରେ, କିନ୍ତୁ ତାକୁ ସେଇ ଆଧାରରେ ସେ ଅନ୍ୟ ଜାଗାରେ ଭୋଟ ଦେଇପାରିବନି।
ଗତ ଶୁକ୍ରବାର ଦିନ ଭୋଟର ତାଲିକାରେ ହେରଫେର ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏକ ଘରୋଇ ଏଜେନ୍ସି ସହାୟତାରେ ବିଜେପି ଭୋଟର ତାଲିକାରେ ହେରଫେର କରୁଛି। ସର୍ଭେ ନକରି ପଶ୍ଚିମବଙ୍ଗ ଭୋଟରଙ୍କ ସ୍ଥାନରେ ହରିୟାଣା, ଗୁଜରାଟ, ପଞ୍ଜାବ ଓ ବିହାରର ଭୋଟରଙ୍କୁ ଭୋଟର ତାଲିକାରେ ସାମିଲ କରାଯାଉଛି। 2026ରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ବିଜେପି ଏହି ଏଜେନ୍ସି ମାଧ୍ୟମରେ ତଥ୍ୟ ହେରଫେର କରୁଥିବା ଅଭିଯୋଗ କରିଥିଲେ ମମତା। ଏହି ଏଜେନ୍ସି ଭୋଟର ଫଟୋ ପରିଚୟପତ୍ର ନମ୍ବର ସମାନ ରଖିଥିବା ବେଳେ ଅନ୍ୟ ରାଜ୍ୟର ଭୋଟରମାନଙ୍କୁ ତାଲିକାରେ ସାମିଲ କରୁଛି। ପୂର୍ବରୁ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବିଜେପି ଏହି ଉପାୟରେ ଭୋଟର ତାଲିକାରେ ହେରଫେର କରିଥିଲା। ଏବେ ପଶ୍ଚିମବଙ୍ଗରେ ଏପରି କରି ବିଜେପି ନିର୍ବାଚନ ଜିତିବାକୁ ଚାହୁଁଛି ବୋଲି ଅଭିଯୋଗ କରିଥିଲେ ମମତା।
বিজেপির নতুন কাজ অপারেশন শুনুন, ওরা একটা এজেন্সি পাঠিয়েছে বাংলায়, অ্যাসোসিয়েশন অফ বিলিয়ন মাইন্ডস বলে একটা কোম্পানি আছে এবং কোম্পানি ইন্ডিয়া 360 সাবসিডুয়ারি নামে এখানে ওদের অনেক লোক পাঠিয়েছে, এজেন্সি খুলেছে। যদিও ইলেকশন কমিশনের আন্ডারে থাকে ভোটার লিস্ট তোলা। এদের অনলাইনের কারসাজিটা আপনাদের আমি দেখাচ্ছি। আধার কার্ড কেলেঙ্কারি করেছে, আধার কার্ডটা ওদের হাতে। একই এপিক নাম্বারে বাংলার ভোটারের যেখানে নাম আছে সেখানে হরিয়ানা, পাঞ্জাব, রাজস্থান, বিহার সব নাম ঢুকিয়েছে।
ମମତାଙ୍କ ଅଭିଯୋଗ ପରେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏନେଇ ଅଭିଯୋଗ ଉଠିଥିଲା। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଭୋଟରଙ୍କ ଫଟୋ ପରିଚୟପତ୍ର ସମାନ ଥିବା ଦର୍ଶାଯାଇଥିଲା। Bureau report, Kalinga TV.